ଭରତପୁର ଜଙ୍ଗଲରୁ ଶିଖରଚଣ୍ଡୀ ମୁଣ୍ଡିଆ ଆଡ଼କୁ ଆମ୍ବ ଖାଇବା ପାଇଁ ଯାଇଥିଲେ ଦୁଇ ଦନ୍ତା ହାତୀ। ଘଣ୍ଟେ କି 2 ଘଣ୍ଟା ନେଇ 3 ଦିନ ଧରି ଅଟକି ଯାଇଥିଲେ। ତ ବନ ବିଭାଗ ଗୋଟେ ଚିନ୍ତା ହେଇଥିଲା କିଭଳି ଭାବରେ ହାତୀ ସୁବିଧାରେ ସହଜରେ କୌଣସି ପ୍ରକାର ବାଧା ବିଘ୍ନ ନ ହେବ, ଭରତପୁର ଜଙ୍ଗଲକୁ ପୁଣି ଥରେ ଫେରିବ। ତ ଯେତେବେଳେ ଆମ୍ବ ଖାଇବା ପାଇଁ ଯାଇଛନ୍ତି ଆଉ ଫେରିବା ପାଇଁ ନାଁ ଧରୁନାହାନ୍ତି, ସେତେବେଳେ କିଭଳି ଭାବରେ ଫେରିବ ସେ ନେଇ ଗତକାଲି ରାତିରେ ମଧ୍ୟ ବିଳମ୍ବିତ ରାତିରେ ନାଇଟ୍ ଅପରେସନ୍ କରାଯାଇଥିଲା। ଶେଷରେ ଯାହାକି ଭୋର 4:20 ବେଳକୁ ଭରତପୁର ଜଙ୍ଗଲକୁ ଯାହାକି ଦୁଇଟି ଦନ୍ତା ହାତୀ ଫେରିଛନ୍ତି। ଆପଣ ସିଧାସଳଖ ମୁଁ ଚିତ୍ର ଦେଖିବି, ଇଏ ହେଉଛି ସେଇ ପଥରଗଡ଼ିଆ ଯେଉଁ ମଶାଣି ରହିଛି, ମଶାଣି ଅଞ୍ଚଳର ଦୃଶ୍ୟ, ଯେଉଁଟାକି ପାଚେରୀ ଭାଙ୍ଗି ସିଧାସଳଖ ଭରତପୁର ଜଙ୍ଗଲ ଭିତରକୁ ପଶୁଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ। ଦେଖିବେ କି ଭୋର 4ଟା ବେଳେ ହିଁ ଭରତପୁର ଜଙ୍ଗଲ ଭିତରକୁ ପାଚେରୀ ଭାଙ୍ଗି ସେମାନେ ଭିତରକୁ ପଶୁଛନ୍ତି। ଲଗାତାର 3 ଦିନ ହେଲା ଯାଇକି ଶିଖରଚଣ୍ଡୀ ପାହାଡ଼ ମୁଣ୍ଡିଆରେ ଅଟକିଥିଲେ, ଆମ୍ବ ଖାଇବାକୁ ଯାଇଥିଲେ ଆଉ ଫେରି ନଥିଲେ। ତ ଗତକାଲି ଯେତେବେଳେ କହିପାରିବା ଡିଏଫ୍ଓଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠନ ହୋଇଥିଲା, ଏସ୍ସିଏଫ୍, ରେଞ୍ଜର, ଡେପୁଟି ରେଞ୍ଜର, ଏହା ସହିତ ଯଦି କହିପାରିବା ଆର୍ଆର୍ ଟିମ୍। ତ 10ଟା ବେଳେ ଯେତେବେଳେ ଆମ୍ବ ଖାଇବାକୁ ପୁଣି ଥରେ ଶିଖରଚଣ୍ଡୀ ପାହାଡ଼ ତଳକୁ ଓହ୍ଲାଇଥିଲେ, ସେହି ସମୟରେ ବନ ବିଭାଗର ଯେଉଁ ସ୍ପେଶାଲ ଟିମ୍ ଗଠନ ହୋଇଥିଲା, ସାଇରନ୍ ମାରି ଟର୍ଚ୍ଚ ଲଗାଇ ପାଟି ହୋ ହଲ୍ଲା କରି ସିଧାସଳଖ ସେମାନଙ୍କୁ ତଳକୁ ଓହ୍ଲାଇଥିଲେ। ଯେଉଁ ହାତୀର ଯେଉଁ ଚଲାପଥ ରହିଛି ସେ କଡ଼ନରେ ସେମାନେ ସିଧା ସିଧା ଧୀରେ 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 ଭରତପୁର ଜଙ୍ଗଲ ମୁହାଁ କହିଥିଲେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେତେବେଳେ ପାଚେରୀ ଭାଙ୍ଗି ଭିତରକୁ ପଶିଛନ୍ତି ସେହି ସମୟରେ ମଧ୍ୟ ଏଠି ମଳତ୍ୟାଗ କରିଛନ୍ତି। ତ ଗୋଟେ କଥା ହେଉଛି କି ଯେତେବେଳେ ବନ ବିଭାଗକୁ ଆମେ ବାରମ୍ବାର ପଚାରିଥିଲୁ କାହିଁକି ଶିଖରଚଣ୍ଡୀ ଆଡ଼କୁ ହାତୀ ଯାଉଛି, ତ ସେହି ସମୟରେ ସେ ଗୋଟିଏ କଥା କହିଥିଲେ କି ତାଙ୍କର ପୂର୍ବ ପୁରୁଷ ଯେତେବେଳେ କି ସେମାନେ ଜଙ୍ଗଲ ଅଞ୍ଚଳକୁ ଯାଉଥିଲେ, ସେମାନେ ସେଠିକି ଯାଉଥିଲେ, ତ ହାତୀମାନଙ୍କର ସ୍ମରଣ ଶକ୍ତି ରହିଛି, ତ ସେଇ ଅନୁସାରେ ସେଇ ଗୋଟିଏ ଜାଗାକୁ ସେମାନେ ବାରମ୍ବାର ଯାଉଛନ୍ତି। ଯେହେତୁ ବର୍ତ୍ତମାନ ଏଇଟା ଆମ୍ବ ସିଜନ ରହିଛି, ଖାଇବା ପିଇବା ଭରପୁର ରହିଛି, ଯାହାଫଳରେ ସେଠି ଯାଉଛନ୍ତି, ଅଟକି ଯାଉଛନ୍ତି। ତ ଯେହେତୁ ବର୍ତ୍ତମାନ ଏବେ କହିପାରିବା ଚନ୍ଦକା ଅଞ୍ଚଳ ବା ଭରତପୁର ପଥରଗାଡ଼ି ଅଞ୍ଚଳ ଜନବସତି ହେଇଯାଇଛି, ତ ଯାହାଫଳରେ ତ ହାତୀଙ୍କ ଚଲାପଥ ଯେଉଁ ରହିଛି କୋଉଠି ନା କୋଉଠି ଗୋଟେ ବାଧା ସୃଷ୍ଟି ହେଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଆମେ ଭରତପୁର ଜଙ୍ଗଲର ପାଚେରୀ ଉପରେ ଛିଡ଼ା ହେଇଛୁ। ଜନବସତିର ଯେଉଁ ଚିତ୍ର ଦେଖିବେ କି ଅନେକ କୋଠା, ରାସ୍ତାଘାଟ ସବୁକିଛି ଗଢ଼ି ଉଠିଛି। ଆପଣ ସେ ସିଧାସଳଖ ଚିତ୍ର ଦେଖୁଛନ୍ତି। ତ ଶେଷରେ ଆମେ ଯଦି କହିପାରିବା ବନ ବିଭାଗ ଯେଉଁ ଅପରେସନ କରିଥିଲା ସେଥିରେ ସେ ସଫଳ ହୋଇଛି। ଆଉ ଦୁଇଟି ଯେଉଁ ଦନ୍ତା ହାତୀ କହିବା, ବଡ଼ ଫେରକେଟା, ସାନ ଫେରକେଟା, ସେମାନଙ୍କୁ ମଧ୍ୟ ଠିକ୍ ସମୟରେ ସେମାନଙ୍କୁ ଜଙ୍ଗଲ ଭିତରକୁ ଯାହାକି ବାଟ କଡ଼େଇ ଫେରାଇ ଦେଇଛନ୍ତି। ଜନବସତି ମୁହାଁ କିଭଳି ଭାବରେ ନ ହେବ, କୌଣସି ଧନଜୀବନ କ୍ଷତି ନ ହେବ, ନଷ୍ଟ ନ ହେବ, ସେ ନେଇ ସବୁ ପ୍ରକାର ରଣନୀତି କରିଥିଲା ବନ ବିଭାଗ। ଶେଷରେ ମଧ୍ୟ ସେ ସଫଳ ହୋଇଛି। ଆପଣ ଦେଖୁଛନ୍ତି, ଇଏ ଦେଖିବେ କି ମଣିଷ ଉଞ୍ଚାର ଇଏ ପାଚେରୀ ରହିଛି। ଯେଉଁ ଚନ୍ଦକା ଡିଏଫ୍ଓର ଯେଉଁ ଅଣ୍ଡର ଯେଉଁ ଯେତିକି ରେଞ୍ଜର ଅଛନ୍ତି ବା ଏସ୍ଏଫ୍ ଅଫିସ ସବୁ ଅଛନ୍ତି, ଯେଉଁ ବନ କର୍ମଚାରୀ ଅଛନ୍ତି, ସେମାନେ ସଦାବେଳେ ରାତି ହେଲେ ପାଟ୍ରୋଲିଂ କରନ୍ତି, ହାତୀଙ୍କର ଗତିବିଧି ଦେଖନ୍ତି, ସେମାନଙ୍କର ଚାଲିଚଳନ ଯେଉଁ ବିଚରଣ ସବୁବେଳେ ସେମାନେ ନଜର ରଖିଥାନ୍ତି। ଯେମିତି ମୁଁ କହୁଥିଲି, ଯେହେତୁ ଏଇଟା ରହିଛି ଆମ୍ବ ସିଜନ ରହିଛି, ଯେହେତୁ ଖାଇବା ପାଇଁ ବରଗସ୍ତ ଓସ୍ତ ଗଛର ସେମାନେ ଭରପୁର ରହିଛି, ପାଣି ପିଇବା ସହିତ ଯେହେତୁ ପୂର୍ବରୁ ଯେମିତି ତାଙ୍କର ପିଢ଼ି ପରେ ପିଢ଼ି ଯେହେତୁ ଯାତାୟାତ କରୁଛନ୍ତି, ସେଥିପାଇଁ ସେମାନେ ବୁଲିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଯେହେତୁ ଜନବସତି ହୋଇଛି, ଅସୁବିଧା ହେଉଛି, ଦିନରେ ହାତୀ ତ ବୁଲନ୍ତି ନାହିଁ, ତ ସେହି ସମୟରେ ଅସୁବିଧା ହୁଏ। ତ ବନ ବିଭାଗ ମଧ୍ୟ 24 ଘଣ୍ଟା ନଜର ରଖିଛି, ରାତି ହେଲେ ସେମାନଙ୍କର ପାଟ୍ରୋଲିଂ କଡ଼ାକଡ଼ି କରୁଛନ୍ତି, ଜୋରଦାର କରୁଛନ୍ତି, ତୀକ୍ଷ୍ଣ ମଧ୍ୟ ନଜର ରଖିଛନ୍ତି। ଦେଖିବେ ପଥରଗାଡ଼ିଆ ଗାଁ ରହିଛି, ସୁନ୍ଦରପୁର ରହିଛି, ବାରମାଣ ରହିଛି, ଏସବୁ ଅଞ୍ଚଳ ଗାଁ ମଧ୍ୟ ରହିଛି। ଯେହେତୁ ଏ ଭିତରେ ଯେଉଁ ପଡ଼ିଆ ଗୁଡ଼ିକ ରହିଛି, କୋଠା ଉଠିଛି, ଜନବସତି ଉଠିଯାଇଛି, ଯାହାଫଳରେ ହାତୀର ଯେଉଁ କଡ଼ନ ରହିଛି, ଚଲାପଥ ରହିଛି, ସେମାନେ ସେ ଯେତେବେଳେ ଯାତାୟାତ କରୁଛନ୍ତି କୋଉଠି ନା କୋଉଠି ଗୋଟେ ବାଧା ସୃଷ୍ଟି ହେଉଛି। ତ ବର୍ତ୍ତମାନ ଯଦି କହିପାରିବା ବନ ବିଭାଗ ଗୋଟେ ପୁରା ଯେଉଁ ଲଗାତାର 3 ଦିନ ଧରି ନଜର ରଖିଥିଲା, କୌଣସି ପ୍ରକାର ଯେମିତି ଅଘଟଣ ନ ଘଟେ, କୌଣସି ପ୍ରକାର ମାନେ ବିଘଟଣ ନ ଘଟେ, ସେ ନଜର ରଖିଥିଲା। ଶେଷରେ ସେ ମଧ୍ୟ ସଫଳ ହୋଇଛି। ଆଉ ମଣିଷ ଉଞ୍ଚରେ ପାଚେରୀକୁ ଭାଙ୍ଗି ଦୁଇ ଦନ୍ତା ପ୍ରଥମ ଦିନ ଯେତେବେଳେ ସେ ପଥରଗାଡ଼ିଆ ଆଖପାଖ ଅଞ୍ଚଳରେ ଘୁରି ବୁଲୁଥିଲେ, ସେହି ସମୟରେ ଲୋକ ମଧ୍ୟ ଛାନିଆ ହେଇଥିଲେ, ଭୟଭୀତ ହୋଇଥିଲେ, କାହିଁକିନା କିଏ ରାତିରେ ଶୋଇଥିବ, କିଏ ବାହାରେ ବୁଲୁଥିବ, କାହିଁକିନା ଆପଣ ଜାଣିଛନ୍ତି ଗ୍ରୀଷ୍ମ ଋତୁ, ବାହାର ଲୋକ ଚଲାବୁଲା କରନ୍ତି, କାଳେ କେଉଁଠି ଦଳି ଚକୁଡ଼ି ଦେବ, ମାରିଦେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଧୀରେ ଧୀରେ ଯେତେବେଳେ ସେମାନେ ଜଙ୍ଗଲ ଭିତରକୁ ଯାଇଛନ୍ତି, ସେଠି ରହିଛନ୍ତି, ଭରପୁର ପେଟ ପୁରା ଖାଇଛନ୍ତି, ପାଣି ପିଇବା ପାଇଁ ମଧ୍ୟ ସେଠି ପର୍ଯ୍ୟାପ୍ତ ପରିମାଣର ସୁବିଧା ରହିଛି। ତ ଆମ୍ବ ଯେତେବେଳେ ଖାଇବା ପାଇଁ ରାତି 10ଟାରେ ଓହ୍ଲାଇଛନ୍ତି, ସେହି ସମୟରେ ହିଁ ତାକୁ କଡ଼ନ କରି ତାଙ୍କର ଯେଉଁ ଟେକ୍ନିକାଲି କୁହନ୍ତୁ ବା ଆର୍ ଆର୍ ଟିମ୍ର ଯେଉଁ ରହିଛି, ଯେଉଁ ଟେକ୍ନିକ୍ ରହିଛି, ତାକୁ ୟୁଜ୍ କରିକି କଡ଼ନ କରି କରି ବାଟ କଡ଼ାଇ ଆଣିଛନ୍ତି। ଚ୍ୟାଲେଞ୍ଜ ତ ନିହାତି ଭାବରେ ରହିଛି, କାହିଁକିନା ପୁରା ଦେଖିବେ ବଡ଼ ପରିଧି ରହିଛି, 4ରୁ 5 ଟିମ୍ ଗଠନ କରି ତୀକ୍ଷ୍ଣ ନଜର ରଖିଛନ୍ତି, ଘର ରହିଛି, କାହିଁକିନା ଯେଉଁଠି ବି ପାଣି ଟାଙ୍କି ରହିଥିଲା ଶିଖରଚଣ୍ଡୀ ମୁଣ୍ଡିଆରେ, ସେଠି ମଧ୍ୟ ଦେଖିବେ ଗୋଟେ ପ୍ରକାର ଲେବର ମାନେ କାମ କରୁଛନ୍ତି। ସେମାନେ ଯଦି ବାହାରେ ଶୋଇବେ କେତେବେଳେ ବି ଅସ୍ଥାୟୀ ଘରକୁ ଭାଙ୍ଗିଦେବ, ଦଳି ଚକୁଡ଼ି ଦେବ, କାହିଁକିନା ଯେଉଁଠି ବି କାମ ହେଉଛି ସେ ପାଖକୁ ମଧ୍ୟ ପଳେଇ ଆସିଥିଲେ। ତ ବର୍ତ୍ତମାନ ସେଥିରେ କୋଉଠି ନା କୋଉଠି ବନ ବିଭାଗ ମଧ୍ୟ ଗୋଟେ କହିପାରିବା ନାକେଦମ ହେବା ସହିତ ସେମାନେ ଗୋଟେ ବଡ଼ ଚ୍ୟାଲେଞ୍ଜର ସହିତ ସଫଳତାର ସହିତ କରୁଛନ୍ତି। କିନ୍ତୁ ପ୍ରତିଦିନ।
ଯଦି ପ୍ରତି ମିନିଟ୍ରେ ଯଦି ପାଟ୍ରୋଲିଂ କରିବେ, ତୀକ୍ଷ୍ଣ ନଜର ରଖିବେ, ତାହେଲେ ଭରତପୁର ଜଙ୍ଗଲରୁ ହୁଏତ ଯେଉଁ ଜନବସତି ବା ଶିଖରଚଣ୍ଡୀ ହଉ, ଆଖପାଖ ଅଞ୍ଚଳକୁ ହାତୀ କେବେ ଯିବ ନାହିଁ। ତ ବନ ବିଭାଗ ମଧ୍ୟ ଏପରେ ମଧ୍ୟ ନଜର ରଖିବାର ଅଛି। ଆଉ ଖାସ କରି କିଭଳି ଭାବରେ ସେମାନଙ୍କର ଗତିବିଧି ରହୁଛି ପ୍ରତି ମିନିଟ୍କୁ, ପ୍ରତିଟି ଯଦି ସମୟ, ଯେହେତୁ ରାତିରେ ହିଁ ସେମାନେ ଚଲାବୁଲା କରନ୍ତି, ସନ୍ଧ୍ୟା 4ଟା 5ଟା ପରେ ହେଲେ ଧୀରେ ଧୀରେ ସେମାନେ ବୁଲିବା ପାଇଁ ବାହାରିଥାନ୍ତି।